ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ, ଦୁର୍ଗାପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ। ଆପଣମାନେ ରସୁଲଗଡ଼ ପେଣ୍ଡାଲ ଆସନ୍ତୁ, ଦେଖିବେ ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି। ଛୋଟ ଛୁଆଠାରୁ ବୟସ୍କ ଲୋକଠାରୁ ଆସନ୍ତୁ, କେଉଁ ଜିନିଷରେ ହାରାସ ହେଇକି ଯିବେନି। ଛୁଆଙ୍କ ପାଇଁ ମୀନା ବଜାରରେ ଖେଳନା, ଛୋଟ ଛୋଟ କିଡ଼୍ସ ମାନ ମଧ୍ୟ ପଡ଼ିଛି, ଛୋଟ ଛୋଟ ଖେଳନା ପଡ଼ିଛି। ତାପରେ ଫୁଡ଼୍ ମାନେ ଆମ ଓଡ଼ିଶାର ପାରମ୍ପରିକ ଫୁଡ଼୍, ସବୁ ଅଞ୍ଚଳର ପାରମ୍ପରିକ ଫୁଡ଼୍ର ଷ୍ଟଲ୍ ମଧ୍ୟ ଦିଆଯାଇଛି। ଯେଉଁ ଅଞ୍ଚଳର ଯାହା ଚାହିଁବେ ଖାଇପାରିବେ ଏଠାରେ। ଆଉ ବିଭିନ୍ନ ପ୍ରକାର ଅଛି। ଆଉ ଓଡ଼ିଶାବାସୀକି ଅନୁରୋଧ, ଆପଣ ଦଶହରାରେ ଆସନ୍ତୁ, ବୁଝନ୍ତୁ, ବୁଲନ୍ତୁ, ମାଆଙ୍କ ପାଖରେ ଇଏ କରନ୍ତୁ। ଅଷ୍ଟମୀ ଦିନ ଆମର ସ୍ୱତନ୍ତ୍ର ଶାଢ଼ୀ ପୂଜା ଗୋଟା ଅଛି, ସକାଳ 8ଟାରୁ ଆରମ୍ଭ ହେବ। ଆପଣ ଆସି ସେଇଟା। ଦୁର୍ଗା ପୂଜା କରାଯାଏ ଏଥିପାଇଁ ଯେ ଯାହାକି ଆମେ ଶୁଣିଛୁ ଛୋଟବେଳୁ, ଯାହାକି ମହିଷାସୁର ଯେଉଁଟାକି ଅନ୍ୟାୟ କରୁଥିଲେ, ପୃଥିବୀ ପୃଷ୍ଠକୁ ଆସିଲା ପରେ ଯେଉଁ ଟାଇପ୍ର ଅନ୍ୟାୟ କରୁଥିଲେ, ଇଏ କରୁଥିଲେ, ସେଥିପାଇଁ ଦୁର୍ଗା ମା' ତାଙ୍କୁ ପୃଥିବୀ ପୃଷ୍ଠରେ ରଖେଇ ନ ଦେବା ପାଇଁ ଯେଉଁ ତାଙ୍କୁ ଇଏ କରିଥିଲେ, ସେଇଟାକୁ ଆମେ ଜାଣିଛୁ ଯାହା ସେତିକି। ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ, ଦୁର୍ଗାପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ। ଆପଣମାନେ ରସୁଲଗଡ଼ ପେଣ୍ଡାଲ ଆସନ୍ତୁ, ଦେଖିବେ ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି। ଛୋଟ ଛୁଆଠାରୁ ବୟସ୍କ ଲୋକଠାରୁ ଆସନ୍ତୁ, କେଉଁ ଜିନିଷରେ ହାରାସ ହେଇକି ଯିବେନି। ଛୁଆଙ୍କ ପାଇଁ ମୀନା ବଜାରରେ ଖେଳନା, ଛୋଟ ଛୋଟ କିଡ଼୍ସ ମାନ ମଧ୍ୟ ପଡ଼ିଛି, ଛୋଟ ଛୋଟ ଖେଳନା ପଡ଼ିଛି। ତାପରେ ଫୁଡ଼୍ ମାନେ ଆମ ଓଡ଼ିଶାର ପାରମ୍ପରିକ ଫୁଡ଼୍, ସବୁ ଅଞ୍ଚଳର ପାରମ୍ପରିକ ଫୁଡ଼୍ର ଷ୍ଟଲ୍ ମଧ୍ୟ ଦିଆଯାଇଛି। ଯେଉଁ ଅଞ୍ଚଳର ଯାହା ଚାହିଁବେ ଖାଇପାରିବେ ଏଠାରେ। ଆଉ ବିଭିନ୍ନ ପ୍ରକାର ଅଛି। ଆଉ ଓଡ଼ିଶାବାସୀକି ଅନୁରୋଧ, ଆପଣ ଦଶହରାରେ ଆସନ୍ତୁ, ବୁଝନ୍ତୁ, ବୁଲନ୍ତୁ, ମାଆଙ୍କ ପାଖରେ ଇଏ କରନ୍ତୁ। ଅଷ୍ଟମୀ ଦିନ ଆମର ସ୍ୱତନ୍ତ୍ର ଶାଢ଼ୀ ପୂଜା ଗୋଟା ଅଛି, ସକାଳ 8ଟାରୁ ଆରମ୍ଭ ହେବ। ଆପଣ ଆସି ସେଇଟା। ଦୁର୍ଗା ପୂଜା କରାଯାଏ ଏଥିପାଇଁ ଯେ ଯାହାକି ଆମେ ଶୁଣିଛୁ ଛୋଟବେଳୁ, ଯାହାକି ମହିଷାସୁର ଯେଉଁଟାକି ଅନ୍ୟାୟ କରୁଥିଲେ, ପୃଥିବୀ ପୃଷ୍ଠକୁ ଆସିଲା ପରେ ଯେଉଁ ଟାଇପ୍ର ଅନ୍ୟାୟ କରୁଥିଲେ, ଇଏ କରୁଥିଲେ, ସେଥିପାଇଁ ଦୁର୍ଗା ମା' ତାଙ୍କୁ ପୃଥିବୀ ପୃଷ୍ଠରେ ରଖେଇ ନ ଦେବା ପାଇଁ ଯେଉଁ ତାଙ୍କୁ ଇଏ କରିଥିଲେ, ସେଇଟାକୁ ଆମେ ଜାଣିଛୁ ଯାହା ସେତିକି।